ରୁଷ ଗସ୍ତରେ ଯାଇ ମସ୍କୋରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିମନ୍ତ୍ରଣ ରକ୍ଷା କରି ରୁଷ ଯାଇଛନ୍ତି ମୋଦି। ମସ୍କୋରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। 5 ବର୍ଷ ମଧ୍ୟରେ ଏହା ମୋଦିଙ୍କର ପ୍ରଥମ ରୁଷ ଗସ୍ତ। 22ତମ ଭାରତ ରୁଷ ବାର୍ଷିକ ସମ୍ମିଳନୀର ଆୟୋଜନ ପାଇଁ ପୁଟିନଙ୍କ ନିମନ୍ତ୍ରଣରେ ପ୍ରଧାନମନ୍ତ୍ରୀ ମୋଦି ରୁଷ ଯାଇ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ଉଭୟ ଦେଶ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ରୁଷ ପରେ ମୋଦି ଅଷ୍ଟ୍ରିଆ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ନିଟ୍ ପେପର ଲିକ୍ ମାମଲାରେ ସିବିଆଇକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଏଫଆଇଆର୍ର ତଦନ୍ତ ନେଇ ବୁଧବାର ସୁଦ୍ଧା ଷ୍ଟେଟସ୍ ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟରେ ନିଟ୍ ୟୁଜି ପରୀକ୍ଷା ବାତିଲ ସମ୍ପର୍କିତ ଆବେଦନର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଗୁରୁବାର ଏହି ମାମଲାର ପୁନର୍ବାର ଶୁଣାଣି ହେବ। ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ସୁପ୍ରିମକୋର୍ଟ ଏନ୍ଟିଏ ଏବଂ କେନ୍ଦ୍ରକୁ କହିଛନ୍ତି। ଏହିସବୁ ପ୍ରଶ୍ନର ଉତ୍ତର ଆଧାରରେ ପୁଣି ଥରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନିଟ୍ ପେପର ଲିକ୍ ମାମଲାରେ ଦିଲ୍ଲୀରେ ଗର୍ଜିଲା ଇଣ୍ଡିଆ ୟୁଥ୍ ଫ୍ରଣ୍ଟ। କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିବା ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି। ଯନ୍ତର ମନ୍ତରରେ ହୋଇଥିବା ଏହି ବିରୋଧ ପ୍ରଦର୍ଶନରେ ବିଭିନ୍ନ ସଂଗଠନ ସାମିଲ ହୋଇଥିଲେ। ମୁମ୍ବାଇରେ ବର୍ଷା ବିତ୍ପାତ। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ରାସ୍ତାଘାଟ, ଗଳିକନ୍ଦିରେ ବର୍ଷା ପାଣି ଜମି ରହିଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲୋକମାନେ ପାଣି ଭିତରେ ଯିବା ଆସିବା କରୁଥିବା ବି ଦେଖିବାକୁ ମିଳିଛି। ମୁମ୍ବାଇର ଅନ୍ଧେରି, କୁର୍ଲା, ଦାଦର ସମେତ ଅନେକ ଅଞ୍ଚଳରେ ପାଣି ଜମି ରହିଛି। ଲଗାତାର ବର୍ଷା ଯୋଗୁଁ ଡ୍ରେନ୍ଗୁଡ଼ିକ ଭରିଯାଇଛି। ସହର ସାରା ଟ୍ରାଫିକ୍ ଜାମ୍ ପରିସ୍ଥିତି ଦେଖାଦେଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସ୍କୁଲ କଲେଜଗୁଡ଼ିକୁ ବନ୍ଦ ରଖାଯାଇଛି। ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟଗୁଡ଼ିକୁ ବି ବନ୍ଦ ରଖାଯାଇଛି। ମୁମ୍ବାଇରେ 300 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଅନ୍ୟପଟେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ତିହାର ଜେଲ୍ କର୍ତ୍ତୃପକ୍ଷ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ନୋଟିସ୍ ଜାରି କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଓକିଲଙ୍କ ପକ୍ଷରୁ ଅଣାଯାଇଥିବା ପକ୍ଷପାତିତା ଅଭିଯୋଗର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଝାଡ଼ଖଣ୍ଡ ବିଧାନସଭାରେ ବହୁମତ ପ୍ରମାଣ ଦେଲେ ହେମନ୍ତ ସୋରେନ। ଝାଡ଼ଖଣ୍ଡରେ ସରକାର ଗଠନ କରିଥିବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆଜି ବିଧାନସଭାରେ ବହୁମତ ସାବ୍ୟସ୍ତ କରିଛି। ସୋରେନଙ୍କ ସପକ୍ଷରେ 45 ଭୋଟ ପଡ଼ିଥିଲା। ଖୁବ୍ଶୀଘ୍ର ଝାଡ଼ଖଣ୍ଡରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ଆଲୋଚନା ହେଉଛି। ଝାଡ଼ଖଣ୍ଡ ବିଧାନସଭା ବାହାରେ ବିଜେପି ବିଧାୟକଙ୍କ ବିକ୍ଷୋଭ ପ୍ରଦର୍ଶନ। ସରକାର ବିରୋଧୀ ବିଭିନ୍ନ ସ୍ଲୋଗାନ ଦେବା ସହ ତଳେ ବସି ପ୍ରତିବାଦ କରିଛନ୍ତି। ବିଭିନ୍ନ ଦୁର୍ନୀତିରେ ଜେଏମ୍ଏମ୍ ନେତାଙ୍କ ସମ୍ପୃକ୍ତି ନେଇ ଧାରଣା ଦେଇଛନ୍ତି ବିଜେପି ବିଧାୟକମାନେ। ଏଥିସହ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଇସ୍ତଫା ଦାବି କରିଛନ୍ତି। ଛତିଶଗଡ଼ରେ ବିଜୁଳି ଦର ବୃଦ୍ଧିକୁ ନେଇ ତାତିଲା କଂଗ୍ରେସ। ରାଜଧାନୀ ରାୟପୁରରେ ହାତରେ ଲଣ୍ଠନ ଧରି ପ୍ରତିବାଦ କରାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ହାତରେ ଲଣ୍ଠନ ଧରିବା ସହ ବିଭିନ୍ନ ନାରାବାଜି ଦେଇ ବିଜୁଳି ଦର କମାଇବାକୁ ଦାବି କରିଛନ୍ତି। ତାମିଲନାଡୁରେ ନୂଆ ଅପରାଧିକ ଆଇନକୁ ଜୋରଦାର ବିରୋଧ। ତ୍ରିଚି କୋର୍ଟ ସମ୍ମୁଖରେ ନୂଆ ଆଇନକୁ ବିରୋଧ କରାଯିବା ସହ ନାରାବାଜି ଦିଆଯାଇଛି। ଏଥିରେ ଓକିଲ ସଂଗଠନର ବହୁ କର୍ମକର୍ତ୍ତା ସାମିଲ ହୋଇ ନୂଆ ଅପରାଧିକ ଆଇନକୁ ହଟାଇବାକୁ ଦାବି କରିଛନ୍ତି। ମଧ୍ୟପ୍ରଦେଶରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ବିଜେପି ନେତା ରାମନିବାସ ରାୱତଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ରାଜଭବନରେ ରାଜ୍ୟପାଳ ରାମନିବାସଙ୍କୁ ଶପଥ ପାଠ କରାଇଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ କ୍ୟାବିନେଟ୍ ସଂଖ୍ୟା 29କୁ ବୃଦ୍ଧି ପାଇଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆଜି ଆସାମରେ ବନ୍ୟା ପ୍ରଭାବିତଙ୍କୁ ଭେଟିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟରେ ବଡ଼ ବନ୍ୟା ଆସିଥିବା ବେଳେ ଲୋକମାନେ ବନ୍ୟା ଆଶ୍ରୟସ୍ଥଳୀରେ ଦିନ କାଟୁଛନ୍ତି। ରାହୁଲ ଗାନ୍ଧୀ ଆଶ୍ରୟସ୍ଥଳୀକୁ ଯାଇ ବନ୍ୟା ପ୍ରଭାବିତଙ୍କୁ ଭେଟିବା ସହ ଆଲୋଚନା କରିଛନ୍ତି। ଗୁଜରାଟ ସୁରତରେ ଧରାପଡ଼ିଲା ଅନ୍ତର୍ଜାତୀୟ ସୁନା ଚୋରା ଚାଲାଣ ଗ୍ୟାଙ୍ଗ। ଏଥିରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 4 ଜଣଙ୍କୁ ଗିରଫ କରାଯାଇଛି। ପାଖାପାଖି 64 ଲକ୍ଷର ସୁନା ଜବତ କରିଛି ପୋଲିସ। ସୁରତରୁ ଦୁବାଇକୁ ସୁନା ଚୋରା ଚାଲାଣ ବେଳେ ଧରାପଡ଼ିଛନ୍ତି। ଉତ୍ତରପ୍ରଦେଶ ନୋଏଡାର ଏକ ବନ୍ଦ କମ୍ପାନୀ ବିଲ୍ଡିଂରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ନୋଏଡାର ସେକ୍ଟର 2 ଅଞ୍ଚଳରେ ନିଆଁ ଲାଗିଛି। ଫଳରେ ସାରା ଅଞ୍ଚଳ କିଛି ସମୟ ପାଇଁ ଧୂଆଁମୟ ହୋଇଯାଇଥିଲା। ଘଟଣାସ୍ଥଳକୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ସେନାର ସର୍ଚ୍ଚ ଅପରେସନ ବେଳେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ଭିଡିଓ। ଆଲମିରା ଭିତରେ ଆତଙ୍କବାଦୀଙ୍କୁ ଗୁପ୍ତ ଠିକଣା ଥିବା ଦେଖିବାକୁ ମିଳିଛି। ଆଲମିରା ତଳେ ଥିବା ଡ୍ରୟର ଖୋଲିବା ପରେ ଗୁପ୍ତ ରାସ୍ତା ଥିବା ଦେଖିବାକୁ ମିଳିଛି। ରବିବାର ଜମ୍ମୁ କାଶ୍ମୀର କୁଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ସୀମାନ୍ତରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ରଜୌରୀରେ ସୁରକ୍ଷା ବାହିନୀଙ୍କ ତରଫରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଗତକାଲି ସୁରକ୍ଷାକର୍ମୀଙ୍କ ଗୁଳିରେ 6 ଜଣ ଆତଙ୍କବାଦୀ ନିହତ ହୋଇଥିବା ବେଳେ 2 ଜଣ ଯବାନ ଶହୀଦ ହୋଇଥିଲେ।
ଭାରତୀୟ ସେନା ଏବଂ ଥାଇଲାଣ୍ଡ ସେନା ମଧ୍ୟରେ ମିଳିତ ସମରାଭ୍ୟାସ ମୈତ୍ରୀ 2024 ଆରମ୍ଭ ହୋଇଯାଇଛି। ଥାଇଲାଣ୍ଡର ଟାକ୍ ପ୍ରଦେଶରେ ଏହି ସାମରିକ ଅଭ୍ୟାସ ଚାଲିଛି। ସାମରିକ ସହଯୋଗ ବୃଦ୍ଧି ତଥା ଆତଙ୍କବାଦ ମୁକାବିଲାକୁ ଗୁରୁତ୍ୱ ଦେଇ ଏହି ମିଳିତ ସମରାଭ୍ୟାସ କରାଯାଉଥିବା କୁହାଯାଇଛି। ହିମାଚଳ ପ୍ରଦେଶ ସିମଲାରେ ଲଗାଣ ବର୍ଷା। ତେବେ ଏହି ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହେଉଛି। ବଡ଼ ବଡ଼ ମାଟି ଅତଡ଼ା ରାଜରାସ୍ତାରେ ପଡ଼ିଥିବା ଦେଖିବାକୁ ମିଳିଛି। ଫଳରେ ରାସ୍ତାରେ ଯିବା ସମୟରେ ଲୋକମାନେ ଭୟଭୀତ ହେଉଛନ୍ତି। ପ୍ରଶାସନ ପକ୍ଷରୁ ରାସ୍ତା ସଫା କାମ ଚାଲୁ ରହିଥିବା ବେଳେ ପାଣି ଯାହାକି ଜଳ ଯାହା ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ଏହି ଅଞ୍ଚଳ ପାଇଁ ଅରେଞ୍ଜ ଆଲର୍ଟ ବି ଜାରି କରିଛି। କେରଳରେ ଜୋରରେ ପବନ ବହିବା ସହିତ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ପ୍ରଭାବରେ ବଡ଼ ବଡ଼ ନଡ଼ିଆ ଗଛ ଭାଙ୍ଗିଯାଇଛି। ନଡ଼ିଆ ଗଛ ପଡ଼ି ଏକାଧିକ ଘର ବି କ୍ଷତିଗ୍ରସ୍ତ ହୋଇଛି। କ୍ଷତିଗ୍ରସ୍ତ ଲୋକମାନେ ପ୍ରଶାସନ ପାଖରେ କ୍ଷତିପୂରଣ ଦାବି କରିଛନ୍ତି। ଅନ୍ୟପଟେ ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ବେଙ୍ଗାଲୁରୁରେ ପାଳିତ ହୋଇଯାଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। ସ୍ଥାନୀୟ କନକୋର୍ଡ ମହାଣ୍ଟନ ଇଲେକ୍ଟ୍ରୋନିକ୍ସ ସିଟିରେ ଶ୍ରଦ୍ଧାର ସହିତ ମହାପ୍ରଭୁଙ୍କ ରଥକୁ ଟାଣି ନେଇଥିଲେ ଭକ୍ତମାନେ। ପ୍ରାୟ 1000 ଶ୍ରଦ୍ଧାଳୁ ଏହି ରଥଯାତ୍ରାରେ ସାମିଲ ହୋଇଥିଲେ। ନେପାଳରେ ପ୍ରବଳ ବର୍ଷା, ଭୂସ୍ଖଳନରେ ଅତି କମ୍ରେ 47 ଜଣଙ୍କର ମୃତ୍ୟୁ ହୋଇଛି। କାଠମାଣ୍ଡୁ ଉପତ୍ୟକାରେ ବନ୍ୟା ପରିସ୍ଥିତି ଲୋକଙ୍କ ଦୁଃଖକୁ ବଢ଼ାଇ ଦେଇଛି। ଫଳରେ ବିଭିନ୍ନ ସ୍ଥାନରେ ଲୋକମାନେ ଫସି ରହିଛନ୍ତି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ବ୍ୟାପକ କରାଯାଇଥିବା ବେଳେ ବହୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଜାପାନରେ ମହା ଆଡମ୍ବରରେ ପାଳିତ ହେଲା ରଥଯାତ୍ରା। ଓଡ଼ିଆ ପ୍ରବାସୀମାନେ ଦୀର୍ଘ 17 ବର୍ଷ ଧରି ମହା ଆନନ୍ଦରେ ପାଳନ କରିଆସୁଛନ୍ତି ଏହି ରଥଯାତ୍ରା। କେବଳ ଓଡ଼ିଆ ନୁହେଁ, ଅଣ ଓଡ଼ିଆ ଏବଂ ଜାପାନୀମାନେ ମଧ୍ୟ ଏଥିରେ ଯୋଗ ଦେଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି।